ବିଧାନସଭା ଭିତରେ ଅଛନ୍ତି 6 ଆତଙ୍କବାଦୀ। ଏ ଖବର ମିଳିବା ମାତ୍ରକେ ବିଧାନସଭାକୁ ଚାରିପଟୁ ଘେରାଉ କରିଦେଲେ ପୋଲିସ ଫୋର୍ସ। କେନ୍ଦ୍ରୀୟ ଏବଂ ରାଜ୍ୟର ଫୋର୍ସ ଆତଙ୍କବାଦୀଙ୍କୁ କାବୁ କରିବା ପାଇଁ ଆରମ୍ଭ କରିଦେଲେ ଅପରେସନ। ଆତଙ୍କବାଦୀଙ୍କ ଗତିବିଧି ଉପରେ ନଜର ରଖି ବିଧାନସଭା ଭିତରେ ପଶିଛନ୍ତି ଏନ୍ଏସ୍ଜି। କ୍ୟାମେରା ଖଞ୍ଜିତ ହେଲମେଟ୍ ପିନ୍ଧି ବନ୍ଧୁକ ଧରି ବିଧାନସଭା ଭିତରକୁ ଯାଇଛନ୍ତି ଏନ୍ଏସ୍ଜି। ଅଗ୍ନିଶମ ସେବାର କମାଣ୍ଡ କଣ୍ଟ୍ରୋଲ ଭେହିକିଲରେ ସମସ୍ତ ସ୍ଥିତିର ଅନୁଧ୍ୟାନ କରାଯାଇଛି। ଅଗ୍ନିଶମ ସେବାର ଅଧିକାରୀ ଏବଂ କର୍ମଚାରୀ ବି ସଜାଗ ହୋଇ ରହିଛନ୍ତି। ଯୁଗ୍ମ ମକ୍ ଡ୍ରିଲ୍ରେ ଏନ୍ଏସ୍ଜି ସହିତ ଏସ୍ଓଜି ଯବାନ ବି ସାମିଲ ହୋଇଛନ୍ତି। ବିଧାନସଭା ଭିତରେ ଯଦି ଆତଙ୍କବାଦୀ ପଶିଯାଆନ୍ତି, ତେବେ ତାର ମୁକାବିଲା କିଭଳି କରିହେବ, ସେ ନେଇକି ମକ୍ ଡ୍ରିଲ୍ ଚାଲିଛି। ଇଏ ହେଉଛି ତାର ଚିତ୍ର। ଯେତେବେଳେ ଏନ୍ଏସ୍ଜି କରିଛି ମକ୍ ଡ୍ରିଲ୍, ସେଠି ଏସ୍ଓଜି ଯବାନ, ଓଡ଼ିଶା ପୋଲିସ ଏବଂ ଅଗ୍ନିଶମ ଟିମ୍ ମଧ୍ୟ ଉପସ୍ଥିତ ଅଛି। ଆଉ ଅଗ୍ନିଶମ ସେବାର ଗାଡ଼ିରେ ପୁରା ଚିତ୍ରର ମନିଟରିଂ କରାଯାଉଛି। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ଅନୁଜ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଅନୁଜ, ଏବେ ବି ଚାଲିଛି ସେଠି ମକ୍ ଡ୍ରିଲ୍?
ଯାହା ପାଖରେ ସୂଚନା ଅଛି କି ପାଖାପାଖି 11:30 ଯାଏ ମକଡ୍ରିଲ୍ ଚାଲିବ। ଏବେ ବି ଅପରେସନ ଚାଲିଛି। ଅପରେସନ ଭିତରେ ପୋଲିସ ମଧ୍ୟ ସାମିଲ ହେଇଛନ୍ତି, ଏସ୍ଓଜି ମଧ୍ୟ ସାମିଲ ହେଇଛନ୍ତି ଆଉ ସ୍ପେଶାଲି ଏନ୍ଏସ୍ଜି ଟିମ୍ ମଧ୍ୟ ସାମିଲ ହୋଇଛନ୍ତି କି ଯୁଗ୍ମ ଅପରେସନ ଚାଲିଛି। ଆପଣ ଦେଖୁଥିବେ କି ପୋଲିସ ମଧ୍ୟ ପହଞ୍ଚିଛି, ପୋଲିସ ମଧ୍ୟ ଅପରେସନ କରୁଛି ଆଉ ତାହା ସହିତ ଏନ୍ଏସ୍ଜି ଯବାନ ମଧ୍ୟ ଅପରେସନ ସାମିଲ ହେଇଛନ୍ତି। ଆଉ ଏବେ ଯାହା ଖବର ମିଳୁଛି କି ରାତି 11:30 ପର୍ଯ୍ୟନ୍ତ ଏମିତି ଅପରେସନ ଏଇଠି ଚାଲୁ ରହୁଥିବ। ଆମ୍ବୁଲାନ୍ସ ଆସିକି ପହଞ୍ଚୁଛି କି ଯେଉଁମାନେ ଆତଙ୍କୀ ଅଛନ୍ତି ତାଙ୍କୁ ଯେତେବେଳେ ଆକ୍ରମଣ କରିଦିଆଯାଉଛି, ତାପରେ ତାଙ୍କୁ କେମିତି ନିଆଯିବ, କେଉଁ ଜାଗାକୁ ନିଆଯିବ। ଅଗ୍ନିଶମ ଟିମ୍ ଅଛନ୍ତି, ଦେଖୁଥିବେ ସବୁ ବ୍ୟବସ୍ଥା ରହିଛି କି ଯଦି ଏଭଳି କୌଣସି ବି ଆତଙ୍କୀ ହମଲା ହୁଏ ତାହାର ମୁକାବିଲା କେମିତି କରାଯିବ ତାହା ପାଇଁ ବ୍ୟବସ୍ଥା ରହିଛି। କେଉଁଠୁ ଗାଡ଼ି ଆସିବ, କେଉଁ ଟିମ୍ କୋଉଠି ରହିବେ, ଏନ୍ଏସ୍ଜି ଯବାନ କୋଉଠି ରହିବେ। ଆମେ ଦେଖୁଥିବେ କି ଆଖପାଖରେ ଏଇ ଯୋଉ ରାସ୍ତା ରହିଛି, ଇଏ ରାସ୍ତାର ଚତୁଃପାର୍ଶ୍ୱକୁ ବ୍ଲକ୍ କରିଦିଆଯାଇଛି। ରବୀନ୍ଦ୍ର ମଣ୍ଡପ ଠାରୁ ବାଟାଲିୟନ ଯାଏ, ଆର୍ମି ଯୋଉ ବାଟାଲିୟନ ଅଛି ବିହାର 120 ବାଟାଲିୟନ, ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବ୍ଲକ୍ କରିଦିଆଯାଇଛି। ଆଉ ସବୁ ଛକ ଛକରେ ମଧ୍ୟ ଏନ୍ଏସ୍ଜି ଯବାନ ମଧ୍ୟ ଜଗି ରହିଛନ୍ତି। ଭିତରେ ଯେତେବେଳେ କୁହାଯାଉଛି କି 6 ଜଣ ଆତଙ୍କୀ ରହିଛନ୍ତି, ମକଡ୍ରିଲରେ 6 ଜଣ ଆତଙ୍କୀ ରହିଛନ୍ତି, ତାଙ୍କୁ ମଧ୍ୟ ଧରିବା ପାଇଁ ଚାରିପକ୍ଷକୁ ଘେରି ଦିଆଯାଇଛି। ଆଉ ତାଙ୍କର ଗତିବିଧିକୁ ନଜର ରଖିବା ପାଇଁ ସମସ୍ତଙ୍କ ହେଲମେଟରେ ମଧ୍ୟ କ୍ୟାମେରା ରହିଛି। ଆଉ ହେଲମେଟରେ ଯୋଉ କ୍ୟାମେରା ରହିଛି ସେଥିରେ ତନ୍ନ ତନ୍ନ କରିକି ତାଙ୍କର ଗତିବିଧିକୁ ମଧ୍ୟ ଦେଖାଯାଉଛି। ଆପଣ ଦେଖୁଥିବେ ବର୍ତ୍ତମାନ ଚିତ୍ର ଇଏ ପାଖାପାଖି 4ଟା ସମୟରୁ ଆରମ୍ଭ ହେଇଯାଇଛି ଆଉ ରାତି 11:30 ବା 12ଟା ଯାଏଁ ଚାଲିବ। କିଛି
ଠିକ ଅଛି ଅନୁଜ, ଏ ସମସ୍ତ ଗତିବିଧି, ସମସ୍ତ କାର୍ଯ୍ୟକ୍ରମର ନଜର ରଖାଯାଇଛି ଏବଂ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଅନୁଜ ଦାସ ଥିଲେ ବିଧାନସଭା ପରିସରରୁ ଆମକୁ ଅଧିକ ଚିତ୍ର ପ୍ରଦାନ କରୁଥିଲେ। ଏ ଏନ୍ଏସ୍ଜିର ମକଡ୍ରିଲ୍ ଆଉ ଯୁଗ୍ମ ମକଡ୍ରିଲ୍ ଚାଲିଛି, ତା ଭିତରେ ଓଡ଼ିଶା ପୋଲିସ, ଏସ୍ଓଜି ଠାରୁ ଆରମ୍ଭ କରି ଅଗ୍ନିଶମ ସେବା ସମସ୍ତେ ସାମିଲ ହୋଇଛନ୍ତି।